ପ୍ରତିବର୍ଷ 21 ଜୁନକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯାଏ। ଆମେ ଏହି ବର୍ଷ ମଧ୍ୟ ନବମ ଯୋଗ ଦିବସ ପାଳନ କରିବା। ଚାଲନ୍ତୁ, ଆୟୁଷ ମନ୍ତ୍ରଣାଳୟ ଭାରତ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ କରାଯାଇଥିବା ପ୍ରୋଟୋକଲ୍ ଅନୁସାରେ ଆମେ ବିଶ୍ୱ ଯୋଗ ଦିବସରେ କରାଯାଉଥିବା ଯୋଗ ଗୁଡ଼ିକ କରିବା। ପ୍ରଥମେ ଏହି ପ୍ରକାର ବସି ଆମେ ତିନିଥର ଓଁ ଉଚ୍ଚାରଣ କରିବା। ଓ। ଏହାପରେ ଆମେ ଗୋଟିଏ ମନ୍ତ୍ର ଗାଇବା। ଓଁ ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ସମ୍ବୋର୍ମନାସି ଜାନତାಂ ଦେବଭାଗଂ ଯଥା ପୂର୍ବେ ସଞ୍ଜନାନା ଉପାସ୍ୟତେ। ବର୍ତ୍ତମାନ ଆମେ ହାତକୁ ଘଷି ଏମିତି ଆଖିରେ ଟିକିଏ ଗରମ ଦେବା ଏବଂ ଠିଆ ହେବା। ଏବେ ଶିଥିଳୀକରଣ ଅଭ୍ୟାସ, ଯାହାକି ଦ୍ୱିତୀୟ ଅଧ୍ୟାୟ। ପ୍ରଥମେ କରିବା ଆମେ ଗ୍ରୀବା ସଞ୍ଚାଳନ। ପ୍ରଥମେ ଏହି ପ୍ରକାର ଅଣ୍ଟାରେ ହାତ ଦେଇ ଠିଆ ହେବା ଏବଂ ଅଣ୍ଟାରେ ହାତ ଦେଇ ଠିଆ ହେଇ ଆମେ ଆମର ମୁଣ୍ଡକୁ ଉଭୟ ପାର୍ଶ୍ୱକୁ ବୁଲାଇବା। ଦେଖନ୍ତୁ, ଅଣ୍ଟାରେ ହାତ ଦେଇ 2 ଇଞ୍ଚ ବ୍ୟବଧାନରେ ଆମେ ଠିଆ ହେବା। ପ୍ରଥମେ ଆଗକୁ, ତାପରେ ପଛକୁ, ତାପରେ ପଛକୁ, ଆଗକୁ, ଏହି ପ୍ରକାର ଆମେ ଦୁଇଥର କରିବା। ବର୍ତ୍ତମାନ ବାମକୁ, ଡାହାଣକୁ, ବାମକୁ, ପୁଣି ଡାହାଣକୁ। ସେଇ ପ୍ରକାର ଏବେ ଆମେ ବାମ ପଟକୁ ଆଉ ଡାହାଣ ପଟକୁ ଆମେ ଦେଖିବା ଦୁଇ ଦୁଇ ଥର। ଏହା ଆମର ବେକର ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ଏହି ପ୍ରକାର ତିନି ଥର ସାର୍କୁଲାର ଏବଂ ଆଣ୍ଟି ସାର୍କୁଲାର, ଅର୍ଥାତ୍ ଏହି ପ୍ରକାର କିଛି ଆମର ଗ୍ରୀବା ସଞ୍ଚାଳନ କରିବା ପରେ ବର୍ତ୍ତମାନ ସ୍କନ୍ଧ ସଞ୍ଚାଳନ, କାନ୍ଧକୁ ସଞ୍ଚାଳିତ କରିବା। ସେଥିପାଇଁ ଆମେ କ'ଣ କରିବା? ଏମିତି ଠିଆ ହେଇ ସିଧା ଉଭୟ ପଟକୁ ପାପୁଲିକୁ ବାହାରକୁ ରଖିକି ହାତକୁ ଉପରକୁ ଉଠାଇବା। ପ୍ରଶ୍ୱାସକୁ ନେଇକରି ଉପରକୁ ଏବଂ ନିଶ୍ୱାସକୁ ଛାଡ଼ିକରି ପୁଣି ତଳକୁ ଆଣିବା। ଏମିତି ଦୁଇଥର ଆମେ କରିପାରିବା। ତାପରେ ଏବେ କାନ୍ଧରେ ହାତ ଦେଇ ଆଗ ପଟକୁ ତିନିଥର ଏବଂ ପଛ ପଟକୁ ତିନିଥର, ଏହି ପ୍ରକାର ଆମେ କାନ୍ଧକୁ, ସ୍କନ୍ଧକୁ ଚାଳନା କରିବା। ଏବେ କଟି ସଞ୍ଚାଳନ, ଅଣ୍ଟାକୁ ଆମେ ସଞ୍ଚାଳିତ କରିବା। ଏହି ପ୍ରକାର ଠିଆ ହେଇ ଠିକ୍ ପଛପଟକୁ ଆମେ ବୁଲୁଥିବା। 2ରୁ 3 ଫୁଟ ପର୍ଯ୍ୟନ୍ତ ଦୂରତାରେ ଠିଆ ହେବା। ପଛପଟକୁ ବେକ ସହିତ ବୁଲାଇ ଦେଖିବା। ବର୍ତ୍ତମାନ ମୁଣ୍ଡ, ସ୍କନ୍ଧ ଏବଂ କଟି। ଏବେ କରିବା ଆଣ୍ଠୁ ସଞ୍ଚାଳନ। ଏହି ପ୍ରକାର ଆମେ ଦୁଇ ଦୁଇ ଥର, ବାମ ପଟକୁ ଦୁଇଥର, ପଛ ପଟକୁ ଦୁଇଥର, ଡାହାଣ ପଟକୁ ଦୁଇଥର, ଏମିତି ପାପୁଲିକୁ ତଳମୁହାଁ କରି ରଖି ଠିକ୍ ଅଧା ବସି ରହିବା, ପୁଣି ଠିଆ ହେବା, ପୁଣି କିଛି ସମୟ ଯାଇ ବସିବା, ପୁଣି ନିଜକୁ ସିଧା ଭାବରେ ଠିଆ କରାଇବା। ଏହା ଆଣ୍ଠୁ ପାଇଁକା ଏକ ଭଲ ବ୍ୟାୟାମ। ଏହା ଆଣ୍ଠୁ, ନିତମ୍ବ ଗଣ୍ଠିକୁ ସୁଦୃଢ଼ କରାଯାଇଥାଏ। ଏହା ଅର୍ଥରାଇଟିସ୍ ଗଭୀର ପୀଡ଼ା ହେଉଥିବା ବ୍ୟକ୍ତିମାନେ ଏହାକୁ କରିବା ଉଚିତ ନୁହେଁ। ବର୍ତ୍ତମାନ କରିବା ଯୋଗାସନ। ବର୍ତ୍ତମାନ ଠିଆ ହେଇକରି କିଛି ଆସନ କରିବା। ପ୍ରଥମେ ହେଉଛି ତାଡ଼ାସନ। ଠିକ୍ ହାତକୁ ଉପରକୁ ଆଣିକି ଟୋରେ ଠିଆ ହେବା, ଅର୍ଥାତ୍ ପଞ୍ଝାରେ ଠିଆ ହେବା। ଏହାଦ୍ୱାରା ଆମର ଉଚ୍ଚତା ବୃଦ୍ଧି ହୋଇଥାଏ, ଥାଇରଏଡ଼୍ ସିକ୍ରେସନ୍ ଠିକ୍ ହୋଇଥାଏ ଏବଂ ସକାଳର ଆଳସ୍ୟତା ମଧ୍ୟ ଦୂର ହୋଇଥାଏ। ଏହା ପରେ କରିବା ବୃକ୍ଷାସନ। ବୃକ୍ଷାସନ ଏହି ପ୍ରକାର ଠିଆ ହେଇ ଠିକ୍ ନମସ୍କାର ସ୍ଥିତିରେ ରହିବା। ମନର ଏକାଗ୍ରତା ରହିବା ଅନୁସାରେ ଏହା ଗୋଡ଼ର ମାଂସପେଶୀକୁ, ଜଙ୍ଘର ମାଂସପେଶୀକୁ ସୁଦୃଢ଼ କରିଥାଏ ଏବଂ ଆମର ଏକାଗ୍ରତାକୁ ମଧ୍ୟ ବଢ଼ାଇଥାଏ। ଅର୍ଥରାଇଟିସ୍, ମୁଣ୍ଡ ବୁଲାଉଥିବା, ମୋଟା ପଣର ଶିକାର ହୋଇଥିବା ଲୋକମାନେ ଏହା କରିବା ଅନୁଚିତ। ସ୍ନାୟୁମାନଙ୍କର ଏହା ସନ୍ତୁଳନ ରକ୍ଷା କରିଥାଏ। ଲିଗାମେଣ୍ଟରେ ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ସାଇନୋଭିଆଲ ଫ୍ଲୁଇଡ଼ ଆମର ସିକ୍ରେସନ୍ ହୋଇଥାଏ, ଯେଉଁଟାକି ଆମର ଗଣ୍ଠି ଜନିତ ପୀଡ଼ାରୁ ଆମେ ରକ୍ଷା ପାଇଥାଉ। ବର୍ତ୍ତମାନ କରିବା ପାଦ ହସ୍ତାସନ।
ପାଦ ହସ୍ତାସନ ଅର୍ଥ ହେଲା ପାଦ ଓ ହାତର ଆସନ। ଏହି ଆସନ ଅଭ୍ୟାସ ଦ୍ୱାରା ପାପୁଲିକୁ ଗୋଡ଼ ଆଡ଼କୁ, ପାଦ ତଳକୁ ଅଣାଯାଇଥାଏ। ଏହି ଆସନ ଦ୍ୱାରା ଆମର ଗୋଡ଼ର ମାଂସପେଶୀ ସୁଦୃଢ଼ ହୋଇଥାଏ, ମେରୁଦଣ୍ଡର ନମନୀୟତା ଆସିଥାଏ। ହୃଦରୋଗ ଅଥବା ପିଠି ସହିତ ସମ୍ବନ୍ଧିତ ସମସ୍ୟା, ପେଟ, ହାର୍ନିଆ, ଅଲସର, ଉଚ୍ଚ ମାୟୋପିଆ, ମୁଣ୍ଡ ବୁଲାଉଥିବା ସମ୍ପର୍କିତ ରୋଗ ଓ ଗର୍ଭାବସ୍ଥାରେ ଏହି ଅଭ୍ୟାସ କରିବା ଉଚିତ ନୁହେଁ। ମେରୁଦଣ୍ଡ ସମ୍ବନ୍ଧିତ ବା ଡିସ୍କର ବିକାର ଥିବା ରୋଗୀଙ୍କୁ ଏହି ଅଭ୍ୟାସ କରିବା ଅନୁଚିତ। ଏହା ମେରୁଦଣ୍ଡକୁ ନମନୀୟ କରିଥାଏ, ମାସିକ ଋତୁସ୍ରାବ ଜନିତ ସମସ୍ୟାକୁ ଦୂର କରିଥାଏ, ଜଙ୍ଘର ଓ ଗୋଡ଼ର ମାଂସପେଶୀକୁ ମଧ୍ୟ ଏହା ସୁଦୃଢ଼ କରିଥାଏ। ବର୍ତ୍ତମାନ କରିବା ଅର୍ଦ୍ଧଚକ୍ରାସନ। ପାଦ ହସ୍ତାସନରେ ଏହା ପୁରା ସ୍ଥିତି, ଯେଉଁଟାକି ଆମେ ମୁଣ୍ଡକୁ ଆଣି ଆଣ୍ଠୁରେ ସ୍ପର୍ଶ କରାଇବା। ଯେଉଁମାନେ କରିପାରୁଛନ୍ତି, ଏ ପ୍ରକାର କଲେ ଅଧିକ ଲାଭ ମିଳିଥାଏ। ବର୍ତ୍ତମାନ କରିବା ଅର୍ଦ୍ଧ ଚକ୍ରାସନ। ଅର୍ଦ୍ଧଚକ୍ରାସନ ଏଇଟା ସେ ମୁଣ୍ଡକୁ ଆଉଥରେ ସ୍ପର୍ଶ କରିବା ଆଣ୍ଠୁକୁ। ଅର୍ଦ୍ଧ ଶବ୍ଦର ଅର୍ଥ ହେଲା ଚକ୍ର, ଶବ୍ଦର ଅର୍ଥ ହେଲା ଚକ। ଏହି ଆସନ ଶରୀରକୁ ଅଧା ଚକ ପରି ଆକୃତି ଦେଉଥିବାରୁ ଏହାକୁ ଅର୍ଦ୍ଧଚକ୍ରାସନ କୁହାଯାଏ। ଏହା ମେରୁଦଣ୍ଡ ଜନିତ ସମସ୍ୟାକୁ ଦୂର କରିଥାଏ, ମେରୁଦଣ୍ଡକୁ ନମନୀୟ କରିଥାଏ। ଏହାକୁ ଆମେ ଦୁଇଥର କରିପାରିବା। ଯଦି ଆପଣମାନଙ୍କର ମୁଣ୍ଡ ବୁଲାଇ ହେଉଥାଏ, ତେବେ ଏହି ଅଭ୍ୟାସ କରନ୍ତୁ ନାହିଁ। ଉଚ୍ଚ ରକ୍ତଚାପ ଥିବା ଲୋକମାନେ ଏହି ଅଭ୍ୟାସ କରିବା ସମୟରେ ଟିକେ ସାବଧାନତା ଅବଲମ୍ବନ କରିବା। ଶେଷ ଆସନଟି ଠିଆ ହେଇ କରିବା। ଚାଲ ତ୍ରିକୋଣ ଆସନ। ତ୍ରିକୋଣର ଶବ୍ଦର ଅର୍ଥ ହେଲା ତ୍ରି, ତିନି କୋଣ ଶବ୍ଦର ଆସନ। ଏହି ଆସନ ଅଭ୍ୟାସ ଦ୍ୱାରା ଶରୀର ଓ ଗୋଡ଼ ଦ୍ୱାରା ନିର୍ମିତ ଆକୃତି ତିନି ଭୁଜା ଭଳି ଦେଖାଯାଇଥାଏ। ଏହା ରକ୍ତ ବିକାର ଦୂର କରିଥାଏ, ଗୋଡ଼ର ମାଂସପେଶୀ ସୁଦୃଢ଼ କରିଥାଏ, ମନର ଏକାଗ୍ରତା ବୃଦ୍ଧି କରିଥାଏ, ଗୋଡ଼ ସମ୍ବନ୍ଧିତ ବିସଙ୍ଗତିକୁ ରକ୍ଷା କରିଥାଏ, ଜଙ୍ଘ ଓ ଅଣ୍ଟା ଆଦିର ମାଂସପେଶୀ ଗୁଡ଼ିକ ଶକ୍ତିଶାଳୀ କରେ, ମେରୁଦଣ୍ଡକୁ ନମନୀୟ କରେ। ସ୍ଲିପ୍ ଡିସ୍କ ଓ ସାଇଟିକା ବା ପେଟର ସମସ୍ୟା ଥିବା ଲୋକମାନେ ଏହି ଆସନ କରିବା ଅନୁଚିତ। ଶରୀରର କାର୍ଯ୍ୟକ୍ଷମତାକୁ ତଥା ସୀମାରୁ ଉର୍ଦ୍ଧ୍ୱକୁ ଯାଇ ଏହାକୁ କରନ୍ତୁ ନାହିଁ। ଶରୀରକୁ ସୀମାରୁ ଅଧିକ ଟାଣନ୍ତୁ ନାହିଁ। ଅଭ୍ୟାସ ସମୟରେ ଯଦି ଆପଣ ଭୂଇଁକି ସ୍ପର୍ଶ କରିପାରୁନାହାନ୍ତି, ତେବେ ଆଣ୍ଠୁକୁ ଛୁଇଁବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆମେ କିଛି ଆସନ ବସିକରି କରିବା। ବସିକରି କରାଯାଉଥିବା ଆସନ ମଧ୍ୟରେ ଭଦ୍ରାସନ, ବଜ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ, ଏହି ପ୍ରକାର ଅନେକ ଆସନ କରିବା। ପ୍ରଥମେ କରିବା ବଜ୍ରାସନ। ଏ ପ୍ରକାର ବସି ଆମେ ଆଣ୍ଠୁକୁ ଭାଙ୍ଗିବା ଏବଂ ସିଧା ଭାବରେ ବସିବା। ଆମେ ଗୋଟିଏ ଥର ଓଁ ମଧ୍ୟ ଉଚ୍ଚାରଣ କରିପାରିବା। ଓ। ଏହି ଆସନକୁ ଖାଇବା ପରେ କରାଯାଇପାରେ। ଏହାଦ୍ୱାରା ହଜମ ଶକ୍ତି ବଢ଼ିଥାଏ, ଆଣ୍ଠୁଜନିତ ସମସ୍ୟାରେ ମଧ୍ୟ ଆମକୁ ରକ୍ଷା କରିଥାଏ। ଏବେ କରିବା ଆମେ ଭଦ୍ରାସନ। ଉଭୟ ଗୋଡ଼କୁ ଆଣି ଠିକ୍ ମଳଦ୍ୱାର ନିକଟରେ ସ୍ପର୍ଶ କରାଇବା ଏବଂ ହାତରେ ତାକୁ ଧରି ଆମେ ମେରୁଦଣ୍ଡକୁ ସିଧା କରିବା। ଭଦ୍ରାସନ ଅଭ୍ୟାସ ଶରୀରକୁ ଦୃଢ଼ ରଖିଥାଏ ଏବଂ ମସ୍ତିଷ୍କକୁ ସ୍ଥିର ରଖିଥାଏ। ଆଣ୍ଠୁ ଓ ନିତମ୍ବର ସନ୍ଧି ଗୁଡ଼ିକ ଦୃଢ଼ କରିଥାଏ। ଆଣ୍ଠୁର ଯନ୍ତ୍ରଣା କମ୍ କରିବାରେ ସହାୟକ ହୋଇଥାଏ। ପୁରୁଣା ତଥା ଅଧିକ ପୀଡ଼ା ଦେଉଥିବା ସାଇଟିକା, ଅର୍ଥରାଇଟିସ୍ ବା ସାଇଟିକାର ଏହି ଅଭ୍ୟାସ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ଆଉ ଗୋଟିଏ ଆସନ କରିବା, ଯାହା ହେଉଛି ଅର୍ଦ୍ଧ ଉଷ୍ଟ୍ରାସନ। ଉଷ୍ଟ୍ର ଅର୍ଥାତ୍ ଓଟ। ଆମେ ଅର୍ଦ୍ଧ ଉଷ୍ଟ୍ରାସନ କରିବାରେ ଉଷ୍ଟ୍ରାସନର ସମସ୍ତ ଲାଭ ଆମକୁ ମିଳିଥାଏ। ସର୍ବପ୍ରଥମେ ବିଶ୍ରାମ ନେଲା ପରି ବସନ୍ତୁ, ଧୀରେ ଧୀରେ ଉପରକୁ ଉଠନ୍ତୁ, ଅଣ୍ଟାରେ ହାତ ଲଗାଇ ଧୀରେ ଧୀରେ ତଳପଟକୁ ନୁଅନ୍ତୁ। କୋଷ୍ଠକାଠିନ୍ୟ ଓ ପିଠି ବ୍ୟଥାରୁ ମୁକ୍ତି ଦେଇଥାଏ। ମୁଣ୍ଡ ଓ ହୃଦୟ କ୍ଷେତ୍ରରେ ରକ୍ତ ସଞ୍ଚାର ବଢ଼ାଇଥାଏ। ହାର୍ନିଆ ଓ ଉଦର ସମ୍ପର୍କିତ ଗଭୀର ବ୍ୟାଧି ତଥା ଅର୍ଥରାଇଟିସ୍, ମୁଣ୍ଡ ବୁଲାଉଥିବା ସ୍ତ୍ରୀ ଲୋକମାନଙ୍କର ଗର୍ଭାବସ୍ଥାରେ ଏହି ଆସନ ଅଭ୍ୟାସ କରିବା ଅନୁଚିତ। ଏହା ହେଉଛି ଉଷ୍ଟ୍ରାସନ। ଏହାକୁ ଠିକ୍ ବୁଲି ଆମେ ପାଦ ସହିତ ହାତ ପାପୁଲିକୁ ସ୍ପର୍ଶ କରିବା। ଏହା ମେରୁଦଣ୍ଡର ନମନୀୟତା ଆଣିଥାଏ, ପାଚନ କ୍ରିୟାକୁ ବଢ଼ାଇଥାଏ। ଉଚ୍ଚ ରକ୍ତଚାପ, ହୃଦରୋଗୀ ଓ ହାର୍ନିଆ ପୀଡ଼ିତ ବ୍ୟକ୍ତି ଏହି ଆସନ ନ କରିବା ଭଲ। ବର୍ତ୍ତମାନ କରିବା ଶଶକାସନ। ଶଶକର ଅର୍ଥ ହେଲା ଠେକୁଆ। ଏହା ଅଭ୍ୟାସ କରିବା ଦ୍ୱାରା ବେଳେବେଳେ ଶରୀରର ଆକୃତି ଠେକୁଆ ଭଳି ହେଉଥିବା କାରଣରୁ ଏହାକୁ ଶଶକାସନ କୁହାଯାଏ। ବଜ୍ରାସନରେ ବସି ଗୋଡ଼ ଦୁଇଟିକୁ ଦୁଇ ପାର୍ଶ୍ୱକୁ ରଖି ଆମେ ଧୀରେ ଧୀରେ ହାତକୁ ଆଗକୁ ଆଣିବା। ଶଶକାସନ ଅଭ୍ୟାସ କରିବା ଦ୍ୱାରା ମାନସିକ ଚାପ, କ୍ରୋଧ ଆଦିକୁ ଆମେ କମ୍ କରିବାରେ ସହାୟକ ହୋଇଥାଏ ଓ ଜନନେନ୍ଦ୍ରିୟ ସମ୍ପର୍କିତ ବ୍ୟାଧି ଓ କୋଷ୍ଠକାଠିନ୍ୟତାରୁ ମଧ୍ୟ ମୁକ୍ତି ହୋଇଥାଏ। ପାଚନ କ୍ରିୟା ସମ୍ପର୍କିତ ବ୍ୟାଧି ଓ ପିଠି ବ୍ୟଥାରୁ ମଧ୍ୟ ଏହା ଆମକୁ ମୁକ୍ତି କରିଥାଏ। ବର୍ତ୍ତମାନ କରିବା ସେଇ ଠିଆଇ କରିବା ଉତ୍ତାନ ମଣ୍ଡୁକାସନ। ଆମେ ହାତକୁ ବୁଲାଇ ଠିକ୍ ପଛପଟେ ବାମ ହାତକୁ ଡାହାଣ ପିଠି ଏବଂ ଡାହାଣ ହାତକୁ ବାମ ପିଠିରେ ସ୍ପର୍ଶ କରି ଆମେ ଏଭଳି ଉପରକୁ ଦେଖିପାରିବା। ବର୍ତ୍ତମାନ କରିବା ବକ୍ରାସନ। ବକ୍ରାସନରେ ଆମେ ସିଧା ହୋଇ ବସି ଗୋଟେ ଗୋଡ଼କୁ ସିଧା ରଖିବା, ଅନ୍ୟ ଗୋଡ଼କୁ ଭାଙ୍ଗି ଆମେ ଡାହାଣ ହାତ ବାମ ହାତରେ ବାମ ଆଣ୍ଠୁକୁ ସ୍ପର୍ଶ କରିବା। ଏହି ପ୍ରକାର ପଛକୁ ଦେଖିବା। ସେହି ପ୍ରକାର ଏବେ ଡାହାଣ ହାତରେ ଡାହାଣ ଆଣ୍ଠୁକୁ ସ୍ପର୍ଶ କରି ଆମେ ପଛପଟକୁ ବୁଲି ଦେଖିବା। ଏହା ମେରୁଦଣ୍ଡର ନମନୀୟତା ଆଣିଥାଏ ଆମର। ବର୍ତ୍ତମାନ କରିବା ମକରାସନ। ସିଧା ଭାବରେ ଶୋଇଯାଇ କଟି, ଏହା କଟି ପ୍ରଦେଶର ନିମ୍ନ ଭାଗ ପାଇଁ ଏହି ଆସନ ଲାଭଦାୟକ। ପିଠି ସମ୍ବନ୍ଧୀୟ ସମସ୍ୟାର ଓ ନିୟନ୍ତ୍ରଣ ପାଇଁ ଏହା ଲାଭଦାୟକ। ଅସ୍ଥି ସମ୍ବନ୍ଧୀୟ ବ୍ୟାଧି ମଧ୍ୟ ଏହା ଦୂର କରିଥାଏ। ଚାପ ଓ ଚିନ୍ତା ସମ୍ବନ୍ଧୀୟ ସମସ୍ୟା ବା ଯନ୍ତ୍ରଣା ପାଇଁ ମଧ୍ୟ ଏହା ଲାଭଦାୟକ ହୁଏ। ନିମ୍ନ ରକ୍ତଚାପ, ହୃଦରୋଗ ସମ୍ବନ୍ଧିତ ସମସ୍ୟା ଥିଲେ ଏହା କରନ୍ତୁ ନାହିଁ। ଏହା ହେଉଛି ଶଲଭାସନ। ଗୋଡ଼କୁ ଠିକ୍ ଅଣ୍ଟାଠାରୁ 30 ଡିଗ୍ରୀ ଉପରକୁ ଉଠାନ୍ତୁ, କିଛି ସମୟ ରଖନ୍ତୁ। ସାଇଟିକା ଓ ପିଠି ତଳର ଭାଗର ପୀଡ଼ାକୁ ଏହା କମ୍ କରିବାରେ ସହାୟକ ହୋଇଥାଏ। ନିତମ୍ବ ମାଂସପେଶୀ ଓ ବୃକକ ପ୍ରଦେଶକୁ ସୁସଂଗଠିତ କରିଥାଏ ଏହି ଆସନ କରିବା ଦ୍ୱାରା। ହୃଦରୋଗୀମାନେ ଏହା ନ କରନ୍ତୁ। ଉଚ୍ଚ ରକ୍ତଚାପ ଓ ପେପ୍ଟିକ୍ ଅଲସର, ହାର୍ନିଆ ବ୍ୟାଧିରେ ପୀଡ଼ିତ ଲୋକମାନେ ଏହା ନ କରିବା ଭଲ। ଏହା ହେଉଛି ଭୁଜଙ୍ଗାସନ। ପ୍ରଥମେ ହେଉଛି ସରଳ ଭୁଜଙ୍ଗାସନ। ଏହା ମେରୁଦଣ୍ଡକୁ ନମନୀୟ କରିଥାଏ, ବୃଦ୍ଧତ୍ୱକୁ ଆସିବାକୁ ଦେଇନଥାଏ। ତାପରେ ହେଉଛି ଦ୍ୱିତୀୟ ପ୍ରକାର ଭୁଜଙ୍ଗାସନ, ଯେଉଁଟାକି କାନ୍ଧ ପାଖରେ ଆମେ ହାତକୁ ରଖି ଏମିତି ପ୍ରଶ୍ୱାସକୁ ନେଇ ଆମେ ସିଧା ଉପରକୁ ଦେଖିବା। ଏହାକୁ ଦୁଇ ଦୁଇ ଥର ଆମେ କରିପାରିବା। ବର୍ତ୍ତମାନ କରିବା ଉତ୍ତାନ ପଦାସନ। ଏହା ପେଟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ଏହି ଆସନ ନାଭିକେନ୍ଦ୍ର ମଣିପୁର ଚକ୍ରକୁ ସନ୍ତୁଳିତ କରିଥାଏ। ଉଦର ପୀଡ଼ା ଓ ପେଟ ବାୟୁଦୋଷ, ଅଗ୍ନିମାନ୍ଦ୍ୟ ଆଦି ଦୂର କରିବାକୁ ଏହା ବହୁତ ସହାୟକ ହୋଇଥାଏ। ଏହା ହେଉଛି ସେତୁବନ୍ଧାସନ। ସେତୁବନ୍ଧାସନ ଅବସାଦ ଓ ଚିନ୍ତାରୁ ମୁକ୍ତି କରିଥାଏ। ଅଣ୍ଟା ତଳ ସ୍ତରରେ ଥିବା ମାଂସପେଶୀ ଗୁଡ଼ିକୁ ଏହା ଦୃଢ଼ କରିଥାଏ। ଉଦର ଅଙ୍ଗ ଗୁଡ଼ିକୁ ଦୃଢ଼ କରିବା ସହ ପାଚନ କ୍ରିୟାକୁ ମଧ୍ୟ ବଢ଼ାଇଥାଏ। ଏହା ହେଉଛି ଅର୍ଦ୍ଧ ହଳାସନ। ଗୋଡ଼କୁ 90 ଡିଗ୍ରୀ ଆମେ ଭୂମି ଉପରକୁ ଉଠାଇବା। ଏହି ଆସନ ଅଗ୍ନିମାନ୍ଦ୍ୟ, କୋଷ୍ଠକାଠିନ୍ୟ, ମଧୁମେହ, ଅର୍ଶ, ଗଳା ସମ୍ବନ୍ଧୀୟ ସମସ୍ୟା ପାଇଁ ଏହା ବହୁତ ଲାଭଦାୟକ। ଉଦର ସମ୍ପର୍କିତ କ୍ଷତ ଥିଲେ ଏହା କରନ୍ତୁ ନାହିଁ। ବର୍ତ୍ତମାନ ପବନ ମୁକ୍ତ ଆସନ। ବିକାରଯୁକ୍ତ ବାୟୁକୁ ବାହାରକୁ କରିବା ପାଇଁ ଓ ପେଟ ସମ୍ବନ୍ଧୀୟ ବିଭିନ୍ନ ରୋଗକୁ ଦୂର କରିବା ପାଇଁ ଏହା ବହୁତ ଲାଭଦାୟକ। କୋଷ୍ଠକାଠିନ୍ୟ ଦୂର କରେ ଏବଂ ପେଟକୁ ଫୁଲିବାକୁ ଦେଇନଥାଏ। ପାଚନ କ୍ରିୟାକୁ ମଧ୍ୟ ଏହା ସହାୟକ ହୋଇଥାଏ। ମାଂସପେଶୀ ଓ ଲିଗାମେଣ୍ଟ ଓ ସ୍ନାୟୁର ଅତି ଜଟିଳ ସମସ୍ୟାର ଏହା ନିରାକରଣ ପାଇଁ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ କରିବା ଆମେ ଶବାସନ। ଶବ ଆକାରରେ ନିଜକୁ ଶୁଆଇଦେବା।
ମୁଣ୍ଡକୁ ଯେକୌଣସି ଗୋଟିଏ ପଟକୁ ଝୁଲାଇ ଦେବା। କିଛି ସମୟ ଏହି ଅବସ୍ଥାରେ ଆମେ ରହିପାରିବା। ନିଜକୁ ଏକ ଶବ ସଦୃଶ୍ୟ ଆମେ ଚିନ୍ତା କରିବା। ବର୍ତ୍ତମାନ ଆମେ କିଛି କରିବା କପାଳଭାତି ବା ପ୍ରାଣାୟାମ ଜନିତ କିଛି କାର୍ଯ୍ୟ ଆମେ କରିବା। ପ୍ରଥମେ ହେଉଛି କପାଳଭାତି। ଝଟକା ମାରିକି ଆମେ ନିଶ୍ୱାସକୁ ଆମେ ବାହାରକୁ ଛାଡ଼ିବା। ଏହି ପ୍ରକାର 30ରୁ 60 ଥର ପର୍ଯ୍ୟନ୍ତ ଏହା ଆମେ କରିପାରିବା। ଦ୍ୱିତୀୟରେ ହେଉଛି ନାଡ଼ି ଶୋଧନ ଅଥବା ଅନୁଲୋମ ବିଲୋମ। ପ୍ରଥମେ ବାମ ପଟରେ ପ୍ରଶ୍ୱାସ ନେଇ ଡାହାଣ ପଟରେ ଛାଡ଼ିବା ଏବଂ ଡାହାଣ ପଟରେ ନେଇ ପୁଣି ଥରେ ବାମ ପଟରେ ଛାଡ଼ିବା, ପୁଣି ଥରେ ବାମ ପଟରେ ନେବା, ଡାହାଣ ପଟରେ ଛାଡ଼ିବା। ଏମିତି କିଛି ସମୟ ଆମେ ଏହାକୁ କରିପାରିବା। ବର୍ତ୍ତମାନ କରିବା ଶୀତଳୀକରଣ ପ୍ରାଣାୟାମ। ଶୀତଳୀକରଣ ପ୍ରାଣାୟାମ ହେଉଛି ଆମର ଯେତେବେଳେ ତଣ୍ଟି ଶୁଖି ଯାଇଥାଏ, ଆମକୁ ଜଳର ଆବଶ୍ୟକତା ପଡ଼େ, କିନ୍ତୁ ପାଖରେ ଜଳ ନଥାଏ, ସେତେବେଳେ ଆମେ ଏହି ଶୀତଳୀକରଣ ପ୍ରାଣାୟାମକୁ କରିପାରିବା। ଆମେ କେମିତି କରିବା ନା, ଆମର ଜିଭକୁ ଗୋଲ କରି ଜିଭ ବାଟରେ ଆମେ ପ୍ରଶ୍ୱାସକୁ ନେବା। ଏହି ପ୍ରକାର ଆମେ 3ରୁ 4 ଥର, 3ରୁ 5 ଥର କରିପାରିବା। ବର୍ତ୍ତମାନ କରିବା ଭ୍ରମରୀ। ପାଟିକୁ ବନ୍ଦ କରି ଆମେ ଓଁ ଉଚ୍ଚାରଣ କରିବା। ଦ୍ୱିତୀୟ ପ୍ରକାର ଭ୍ରମରୀକୁ ଆମେ କରିବା। ବର୍ତ୍ତମାନ ଗୋଟିଏ ଆଙ୍ଗୁଠିରେ ଆମେ ଆଖିକୁ, ବିଶି ଆଙ୍ଗୁଳିରେ, ତା ତଳ ଆଙ୍ଗୁଳି ନାକକୁ, ନାକ ତଳକୁ ଏବଂ ପାଟି ତଳକୁ ରଖି ଆମେ ଓଁ ଉଚ୍ଚାରଣ କରିବା। ପ୍ରଥମେ ଆଖି ବନ୍ଦ କରିବା, ଆଖି ତଳେ ରଖିବା, ନାକ ତଳେ ରଖିବା। ଏହାପରେ ଆମେ ଓଁ 3 ଥର ଉଚ୍ଚାରଣ କରିବା ଏବଂ କିଛି ସମୟ ଧ୍ୟାନ ସ୍ଥିତିରେ ବସିପାରିବା। ଓଁ ଉଚ୍ଚାରଣ କରିବାରେ କଲାବେଳେ ନିଜର ମନକୁ ସମ୍ପୂର୍ଣ୍ଣ ଭାବରେ ଏକାଗ୍ର କରିବା। ଓ ଏ ପ୍ରକାର କରି ଆମେ 3 ଥର ଓଁ କରି ଧ୍ୟାନ ସ୍ଥିତିରେ ବସିବା ଏବଂ ମନକୁ ଏକାଗ୍ର କରିବା। ଭାବିବା, हमें अपने मन को हमेशा संतुलित रखना है, इसी में ही हमारा आत्म विकास समाया हुआ है। मैं अपने कर्तव्य के प्रति, कुटुंब के प्रति, काम, समाज और विश्व के प्रति शांति, आनंद और स्वास्थ्य के प्रचार के लिए बद्ध हूँ। ବର୍ତ୍ତମାନ କରିବା ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।